ଆଜି ମୁଁ ବିନା ପିଆଜ ରସୁଣ ଡାଲମା ବନେଇବାକୁ ଯାଉଛି। ଏଇ ଡାଲମା ପୁରାପୁରି ମନ୍ଦିର ଡାଲମା ପରି ଲାଗିବ। ମୁଁ ଏଇଠି ଅଧ ଗିନା ହରଡ଼ ଡାଲି ନେଇଛି। ଏଇ ଡାଲିକୁ ଭଲ ଭାବେ ଧୋଇ ଧାଇ ପରିଷ୍କାର କରିଦେଇଛି। ଏଇ ଡାଲିକୁ ପ୍ରେସର କୁକର ଏବେ ଦେଇଦେବା। ଦେଖନ୍ତୁ, ଏଠି ଡାଲମାରେ ପକାଇବା ପାଇଁ କ'ଣ କ'ଣ ସବୁ ପରିବା ନେଇଛି। ପରିବାରେ ନେଇଛି କଖାରୁ, ବାଇଗଣ, ଆଳୁ, ବିନ୍ସ, ମଟର ଛୁଇଁ, ଗାଜର, ଅମୃତଭଣ୍ଡା, ଏମିତି ସବୁ ପରିବା ନେଇଛି। 2ଟା ଟମାଟୋ ନେଇଛି। ଏବେ ତ ଶୀତ ଦିନ, ସବୁ ପରିବା ମିଳୁଛି। ସବୁକୁ ପକେଇ ଏବେ ଡାଲମା କରିବା। ସବୁକୁ ଭଲ ଭାବେ ଧୋଇ ପ୍ରେସର କୁକରରେ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ, ହାଫ ଚାମଚ ହଳଦୀ ପାଉଡର ଦେଇଦେବା। ଫାଳେ ନଡ଼ିଆକୁ ଏଠି କୋରିକି ରଖିଛି, ତାକୁ ବି ଡାଲମାରେ ଦେଇଦେବା। ଖଣ୍ଡେ ଅଦାକୁ କୋରିକି ଏଠି ରଖିଦେଇଛି, ତାକୁ ମଧ୍ୟ ଏଇ ଡାଲମାରେ ଦେଇଦେବା। 2ଟା ତେଜପତ୍ର ଦେଇଦେବା। ଏବେ ପ୍ରେସର କୁକରର ଲିଡ୍କୁ ବନ୍ଦ କରିଦେବା। ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ବସେଇଦେବା। ଗୋଟେ ହୁଇସିଲ୍ ଦେଲେ ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରେସର କୁକରରୁ ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ବେଶୀ ହୁଇସିଲ୍ ଦେଲେ ଡାଲି ପରିବା ସବୁ ବହୁତ ସିଝିଯିବ, ଖାଇବାକୁ ଭଲ ଲାଗିବନି ଡାଲମା। ଏବେ ଏଇ ଡାଲମାରେ ଗୋଟେ ଛୁଙ୍କ ଦେବା। ଡାଲମା ଘରେ ଘରେ ପରିଚିତ। ଏଇ ଡାଲମା ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ପ୍ରତି ଓଷା ପୁଣ୍ୟରେ ଆମର ପ୍ରଥମେ ଡାଲମା କରାଯାଇଥାଏ। ଗ୍ୟାସ୍ ଉପରେ ଗୋଟିଏ ପ୍ୟାନ୍ ବସେଇଦେବା, ସେଥିରେ ତେଲ ଦେଇଦେବା। ତେଲ କିମ୍ବା ଘିଅ, ଯାହା ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ତେଲ ଟିକେ ଗରମ ହେଇଗଲେ ସେଥିରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣକୁ ଦେଇଦେବା। ଫୁଟେଇବା ସମୟରେ ଗ୍ୟାସର ଫ୍ଲେମ୍କୁ ସିମ୍ରେ ରଖିବା। ଫୁଟଣ ଫୁଟିଗଲେ ଅଳ୍ପ ହେଙ୍ଗୁ ସେଥିରେ ଦେଇଦେବା। ଏବେ ପ୍ରେସର କୁକରରେ ସିଝେଇକି ରଖିଥିବା ଡାଲମାକୁ ଏଇ ଫୁଟଣରେ ଦେଇଦେବା। ଭଲ ଭାବେ ଗୋଳେଇଦେବା। ଉପରେ କଟା ଧନିଆ ପତ୍ରକୁ ଦେଇଦେବା। ବିନା ପିଆଜ ରସୁଣର ଡାଲମା ଆମର ରେଡି ହେଇଗଲା। ଏମିତି ଡାଲମା ଓଷା ବ୍ରତରେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।